ଆଇସିଡିଏସ୍ ଓ ସି3 ସଂସ୍ଥାର ମିଳିତ ସହଯୋଗରେ ଗଣିଆ ବ୍ଲକ ସ୍ଥିତ ମିଶନ ଶକ୍ତି ବୈଠକ ଗୃହଠାରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ତଥା ବାଲ୍ୟ ବିବାହ ନିଷେଧ ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଏବିଡିଓ ରତନଲାଲ ଲୋହରା, ମୁଖ୍ୟ ବକ୍ତା ସି3 ସଂସ୍ଥାର ଜିଲ୍ଲା ଅଧିକାରୀ ସୁକେଶ ମିର୍ଦ୍ଧା, ସମ୍ମାନନୀୟ ଅତିଥି ଭାବେ ସିଡିପିଓ ଉଷାରାଣୀ ସାହୁ, ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ଏବିଇଓ ରବୀନ୍ଦ୍ରନାଥ ବେହେରା, ମେଡିକାଲ ସୁପରଭାଇଜର ବସନ୍ତ କୁମାର ଦାସ, ଗଣିଆ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ପିଇଓ, ଗଣିଆ ବ୍ଲକର ପାଞ୍ଚଟି ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କ ସମେତ ସି3ର ବ୍ଲକ ଦାୟିତ୍ୱରେ ଥିବା ସ୍ୱାତିରେଖା ଦାସ, ସୁଦୀପ୍ତ କୁମାର ସାହୁ ଯୋଗ ଦେଇଥିଲେ। ସି3 ଦଶପଲ୍ଲା ବ୍ଲକ ଦାୟିତ୍ୱରେ ଥିବା ସୁଭାଶିଷ ମିଶ୍ର ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ ଅତିଥିଙ୍କ ପରିଚୟ ରଖିଥିଲେ। ଏହାପରେ ବ୍ଲକ ଶିଶୁ ସୁରକ୍ଷା ଅଧିକାରୀ ଉଷାରାଣୀ ସାହୁ କମିଟିର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଦେବା ସହିତ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ତଥା ସି3 ସଂସ୍ଥାର ଜିଲ୍ଲା ଅଧିକାରୀ ସୁକେଶ ମିର୍ଦ୍ଧା ସି3 ସଂସ୍ଥାର ଭୂମିକା ଓ କାର୍ଯ୍ୟକଳାପ ସହିତ ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ଶିଶୁ ସୁରକ୍ଷା କମିଟି ଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ ରଖି ବାଲ୍ୟ ବିବାହର କାରଣ ଓ ନିରାକରଣ ସହିତ ଶିକ୍ଷାଠାରୁ ଦୂରେଇ ଯାଉଥିବା ପିଲାଙ୍କୁ ଶିକ୍ଷା ସହ ଯୋଡ଼ି ବାଲ୍ୟ ବିବାହକୁ ରୋକିବା ନିମନ୍ତେ ପ୍ରତ୍ୟେକ ସ୍ତରରେ କିଭଳି ଏକ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇପାରିବ, ସେ ଉପରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।